ସେ ଯୋଉ କଥାଟି କହିଲେ, ଦଳ ଛାଡ଼ିଲା ବେଳେ ଯୋଉଟା କହିଲେ, ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା କହିଲେ। ମୁଁ ଜାଣିବାରେ ଜଣକୁ ଯଦି କୋଉଠି ଗୋଟେ ଆଶଙ୍କା ଆସିଲା କି ମୁଁ ଦଳୀୟ ଟିକେଟ ପାଇବିନି ଲୋକସଭା, କଟକ ଲୋକସଭା ଆସନରୁ, ଏଇଭଳି ମତ ଦେଇକି ଛାଡ଼ିବାଟା ଗୋଟେ ଇମ୍ୟାଚୁର୍ଡ ତାଙ୍କ ମତ ମୁଁ ଭାବୁଛି। କାହିଁକି 6 ଥର ସେ ସାଂସଦ ହେଇଛନ୍ତି, 6 ଥର ନବୀନ ବାବୁଙ୍କ ଆଶୀର୍ବାଦ ପାଇଛନ୍ତି ଏବଂ ଲୋକସଭା କ୍ଷେତ୍ର, କଟକର ଲୋକସଭା କ୍ଷେତ୍ରରେ ଲୋକଙ୍କର ଭୋଟ ପାଇଛନ୍ତି, ଲୋକଙ୍କ ଆଶୀର୍ବାଦ ପାଇଛନ୍ତି। ସମସ୍ତଙ୍କୁ ଏମିତି ଏଡ଼େଇ ଦେଇକି ସେ ଚାଲିଗଲେ, ସେ ଲୋକଙ୍କର କିଛି ଅବଦାନ ନାହିଁ। ସେ କହିଲେ ଦଳରେ କିଛି ଠିକ୍ ଚାଲିନି। ଯଦି ଠିକ୍ ଚାଲିନି, ଯେତେବେଳେ ତ୍ରିସ୍ତରୀୟ ନିର୍ବାଚନ ହେଲା, 30 ଗୋଟି ଜିଲ୍ଲାରେ ବିଜୁ ଜନତା ଦଳର ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ବସିଛନ୍ତି, ସବୁଗୁଡ଼ିକ ବ୍ଲକରେ ଚେୟାରମ୍ୟାନ ବିଜୁ ଜନତା ଦଳର। ପୌର ନିର୍ବାଚନ ହେଲା 2 ବର୍ଷ ତଳେ, ସବୁ ULB including କର୍ପୋରେସନ୍ସ ବିଜୁ ଜନତା ଦଳ ହାତକୁ ଗଲା। ସଂଗଠନ ଦକ୍ଷତା ଅଛି ବୋଲି ଏବଂ ନବୀନ ବାବୁଙ୍କ ନେତୃତ୍ୱକୁ ସଂଗଠନ ମାନୁଛି, ଓଡ଼ିଶାବାସୀ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ବୋଲି ଦଳ ଏଇ ପ୍ରକାରର ସଫଳତା ପାଉଛି, ଲୋକଙ୍କର ବିଶ୍ୱାସ ପାଉଛି। ଇଏ ବାବୁ ଯଦି ତାଙ୍କର ଟିକେଟ ନ ମିଳିବାରେ ସେ ଭାବୁଛନ୍ତି, ତାଙ୍କ ଆଶଙ୍କା ରହିଲା, ଗୋଟେ ଫାଉଣ୍ଡିଂ ମେମ୍ବର ହିସାବରେ ଯିଏ କହୁଛି ମୁଁ ଏ ଦଳକୁ ଜନ୍ମ ଦେଇଛି, ଏମିତି ଏଡ଼େଇ ଦେଇ ଚାଲିଯିବ? ଦଳର କ'ଣ ଆଉ କୌଣସି ଦାୟିତ୍ୱ ନେଇପାରିବନି?
ଆପଣ କେମିତି ଆଜୁମ କରୁଛନ୍ତି ଯେ ସେ ଟିକେଟ ପାଇଁ ଛାଡ଼ି?
ଆଉ କ'ଣ ସ୍ପଷ୍ଟ ସେଇଟା, ସେ କେହି ଜାଣିନାହାନ୍ତି। ସିଏ କାହିଁକି ଆଗତୁରା ଏତେ ବ୍ୟସ୍ତ ହେଇଗଲେ?
ସାର୍, ସିଏ କହୁଛନ୍ତି
ନା ଦଳ ତାଙ୍କର କ'ଣ କରିଦେଲା କି, କୋଉ ଗୋଟେ କ୍ଷତି କରିଦେଲା? ସବୁ founding day function, state council meeting ହଉ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ ହଉ, ସେ ପ୍ରମୁଖ ଭୂମିକା ନିଅନ୍ତି। ସାଂସଦ ହିସାବରେ ସେଠି ତାଙ୍କୁ ନବୀନ ବାବୁଙ୍କୁ ଭେଟିବା ପାଇଁ ସବୁବେଳେ ସୁଯୋଗ ଥାଏ। ମୁଁ ଯେତେ ଦିନ 2000ରୁ ଅଛି, ଭର୍ତ୍ତୃହରି ମହତାବ ଯେବେ ବି ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖା କରନ୍ତି। ଫେର ତାଙ୍କର ତ ଦେବୀ ମିଶ୍ର ବହୁତ ବନ୍ଧୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ବରିଷ୍ଠ ବିଜୁ ଜନତା ଦଳର ନେତା, ତାଙ୍କ ସାଙ୍ଗରେ ପରାମର୍ଶ କଲେନି, ତାଙ୍କ ସାଙ୍ଗରେ କଥା ହେଲେନି, ଯାହାଙ୍କ ଲାଗି ସିଏ ସାଂସଦ ହେଇ ଚାଲିଛନ୍ତି 6 ଥର।
ଦଳରେ ସାମୂହିକ ମତ ରହୁଛି, ଏବେ ଜଣେ ଦୁଇ ଜଣଙ୍କ କଥା ଦଳ ଚାଲିଛି।
ଯଦି ଜଣ ଦି ଜଣଙ୍କ କଥାରେ ଚାଲିଥାନ୍ତା, ତାହେଲେ ଦଳ ଏତେ ଆକାରରେ ଆଜି ବିଜୁ ଜନତା ଦଳ ବଢିଛି, ଏତେ ନେତୃତ୍ୱଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ଭି କେ ପାଣ୍ଡିଆନ ରଖୁଛନ୍ତି, ପ୍ରଣବ ପ୍ରକାଶ ଦାସ ବି ରଖୁଛନ୍ତି। ସଂଗଠନ ନଥିଲେ ତେଣୁ ଶୁଣିବାର ଯେତେବେଳେ କଥା ଉଠେ, କୋଉ ଲୋକଟି କହିବାକୁ ଚାହୁଁଛି, ଭର୍ତ୍ତୃହରି ମହତାବଙ୍କୁ ଶୁଣିବା ପାଇଁ ସବୁବେଳେ ତାଙ୍କ କଥା ଶୁଣାଯାଇଛି।
ସାର୍, ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେ ବାରମ୍ବାର ସେ।
ଏବେ ଯାଇଥିଲେ ତାଙ୍କ ଝିଅ ବାହାଘର କାର୍ଡ ଦେବାକୁ, ଦେଖା କଲେ ତ ବହୁତ ସମୟ ବସି କଥା ହେଇଛନ୍ତି। ଯୋଉଠି ଯେତେବେଳେ ସେ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର, ସେ କୋଉ କେତେବେଳେ ଆପଏଣ୍ଟମେଣ୍ଟ ମାଗିଛନ୍ତି, ତାଙ୍କୁ ମନା କରାଯାଇଛି।
ସେ କହିଲେ ମୁଁ ଡାଏରୀ ଖୋଜିବାକୁ ପଡିବ କେବେ ଦେଖା କରିବି, ଏ କଥା ଯେତେବେଳେ ଆମେ
ଦେଖ, ତାଙ୍କ ଝିଅ ବାହାଘର ବି ଡାଏରୀ ଦେଖିକି ବୋଧେ ସେ କହିବେ କେବେ ବାହାଘର ହେଇଥିଲା।
ସାର୍, ମେଣ୍ଟକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି, ଭିନ୍ନ ଉଦ୍ଦେଶ୍ୟ କି ମେଣ୍ଟ କରିବା ପାଇଁ?
ମେଣ୍ଟ ତ ହେଲାନି, ସେ କହିଦେବେ ସେ କିଏ।
ଦଳ ଚାହୁଁନଥିଲା।
ସେ କିଏ? ଦଳର ଏତେ ଯୋଉମାନଙ୍କୁ ଦିଆଯାଇଛି ବିଜୁ ଜନତା ଦଳର ଅଥରିଟି, ସେମାନେ କହିବେ।
ସାର୍, ସେ ଆଉ ଗୋଟେ କଥା, ରାବଣ ଉପାଖ୍ୟାନ ଦେଇଛନ୍ତି ଏ ଦଳରେ ଆସୁରିକ ଶକ୍ତି ଏଇଭଳି ଅଛନ୍ତି। ସାର୍, ରାମାୟଣରେ ଯେଭଳି ଚରିତ୍ର ଅଛନ୍ତି, ସେଇ କ୍ୟାରେକ୍ଟର ବିଜେଡିରେ ମଧ୍ୟ ଅଛନ୍ତି, ଏଭଳି ସେ ଗୋଟେ କାଲି ଇଙ୍ଗିତ କରିଛନ୍ତି।
ସେ ଅବିକା ମୋଦି ଭକ୍ତ ହେଇଛନ୍ତି, ଅମିତ ଶାହ ଭକ୍ତ ହେଇଛନ୍ତି, ତେଣୁ ରାମଙ୍କୁ ବେଶୀ ମନେ ପଡୁଥିବ। ଆଗରୁ ତ ଜଗନ୍ନାଥ ମନେ ପଡୁଥିଲେ, ଏବେ କୋଉ ରାମ ଆଡ଼କୁ ଗଲେଣି, ଜଣାପଡୁଛି ବିଜେପିକୁ ଯିବା ପାଇଁ ଏଇ ଉଦ୍ୟମରେ।
ସାର୍, ଦଳରେ ସବୁ କିଛି ଠିକଠାକ ଚାଲିନି ଏବଂ ସିଏ ସଫୋକେଟେଡ ଫିଲ୍ କରୁଥିଲେ ଏବଂ କିଛି ମୁଷ୍ଟିମେୟ ଲୋକ ଗଭର୍ଣ୍ଣମେଣ୍ଟକୁ ଚଲାଉଥିଲେ ଆଉ ପାର୍ଟିକୁ ଚଲାଉଥିଲେ, ସେ ଏକଥା ଇଙ୍ଗିତ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କିଛି ବୁଝୁନାହାନ୍ତି।
ଆଗେ ତମ ପାର୍ଟିର ସକ୍ସେସ କଥା କୁହ, କିଏ ଚଲଉଥିଲା ସେଇ ଟିପ୍ପଣୀ ସିଏ କିଏ ରଖିବାକୁ? ତମେ 6 ଥର ସାଂସଦ ହେଲା ବେଳକୁ ବିନା ପାର୍ଟିର ହେଇଛ କି? ଏ ପ୍ରଶ୍ନ ପଚରାଯାଉ ତାଙ୍କୁ।
ଏଭିନ ଶୁଭେଚ୍ଛା ମଧ୍ୟ ଦେଇନାହାନ୍ତି।
ମଞ୍ଚରେ ଦେଇଛୁ, କଟକରେ ସମ୍ବର୍ଦ୍ଧନା ଦେଇଛୁ, ପ୍ରତ୍ୟେକଟି ଭାଷଣରେ ମୁଁ ନିଜେ କହିଥିବି କି ଭାରତବର୍ଷର ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ସାଂସଦ ହଉଛନ୍ତି ଭର୍ତ୍ତୃହରି ମହତାବ। ଆଉ ଦଳ କୋଉଠି ତାଙ୍କୁ କହିନି? ସେ ଦଳର ସାଂସଦୀୟ ଦଳରେ 2 ଥର ବିଦ୍ରୋହ ମଧ୍ୟ କରିଛନ୍ତି, ତାକୁ ବି ନବୀନ ପଟ୍ଟନାୟକ ସହିଛନ୍ତି, ତାପରେ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି।
କଟକରୁ ସେ କହୁଛନ୍ତି ମୁଁ କଟକରେ ଜନ୍ମ ହେଇଛି, ତାଙ୍କ କଟକ ହେଉଛି ଘର। 2019ରେ ଯେଉଁ ଜାଗାରେ ମୁଁ 3000 ଭୋଟରେ ହାରୁଛି, ସେ 18,000 ମାଇନସ୍। ଯେଉଁ ଜାଗାରେ ସୌଭିକ ବିଶ୍ୱାଳ 20,000 ଭୋଟରେ ଜିତୁଛି, ସେ 12,000 ମାଇନସ୍। ସିଏ ଆଗେ ତାଙ୍କ ନିଜ ଲୋକପ୍ରିୟତାଟା ମାପନ୍ତୁ। ଗୋଟେ ଏଡ଼େ ବଡ଼ ଦଳକୁ, ଯେଉଁ ଦଳ ଲାଗି 6 ଥର ସାଂସଦ ହେଇପାରିଛ, ଏଇ ପ୍ରକାର କହିବାଟା ତାଙ୍କ ହୀନତାଟା ଦେଖାଉଛି।
2.5 ବର୍ଷ ଧରି ସେ କହୁଛନ୍ତି ଯେ ଦଳ
କୋଉ କାର୍ଯ୍ୟକ୍ରମ ଡକାଯାଏନି? ସବୁ କାର୍ଯ୍ୟକ୍ରମ ଡକା ହଉଛି। ଏବେ ଯୋଉ ଫାଉଣ୍ଡେସନ ଡେରେ ଡକା ହେଇଥିଲେ କି ନାହିଁ? ଭାଷଣ ଦେଇଛନ୍ତି କି ନାହିଁ? ଯେତିକି ଯୋଉ ମିଟିଂରେ ତାଙ୍କୁ ଡକା ହୁଏ, ଯଦି ଯୋଉ ବସଷ୍ଟାଣ୍ଡ ଉଦ୍ଘାଟନ ବେଳେ ସେ ନଥିଲେ, ତାଙ୍କୁ ଡକା ହେଇଥିଲା। ତେଣୁ କୋଉଠି
ଚାର୍ଜ ଫ୍ରେମକୁ ନେଇ ଅସନ୍ତୋଷ ଅଛନ୍ତି ଏତେ ବର୍ଷ ପରେ।
ଚାର୍ଜ ଫ୍ରେମ୍ ବିଷୟରେ ମୁଁ କିଛି ଟିପ୍ପଣୀ ରଖିପାରିବିନି। ସେଇଟା ହେଉଛି ଗୋଟେ ଲିଗାଲ ଇସ୍ୟୁ। ଏଇଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ହବନି। ସେ ପୋଲିସ ଅଫିସର ତ ତାଙ୍କ ଏଫଆଇଆର ୱିଡ୍ର କରିନି।
ସାର୍, ସିଏ କହୁଛନ୍ତି ଯେ ସରକାରୀ ଦଳର ମୁଁ ସାଂସଦ, ସରକାର ଜଣଙ୍କ ବିରୁଦ୍ଧରେ, ସାଂସଦଙ୍କ ବିରୁଦ୍ଧରେ କେସ୍ କରୁଛନ୍ତି ଏବଂ ମକଦ୍ଦମା ଚାଲିଛି ଏବଂ ଚାର୍ଜ ଫ୍ରେମ୍ ହଉଛି, ତାପରେ ନିର୍ବାଚନ।
ଦେଖନ୍ତୁ, ଆପଣମାନେ ପଚାରୁଛନ୍ତି, ଜଣେ ସରକାରୀ କର୍ମଚାରୀ ଅନ୍ ଡ୍ୟୁଟିରେ ତାଙ୍କଠୁ ଗୋଟେ ଜାବଡ଼ା ଖାଇଲା ଏବଂ ସିଏ ଏଫଆଇଆର ଦେଲା, ସେଥିରେ ସରକାର କ'ଣ କଲା ମୁଁ ବୁଝିପାରୁନି।
ସାର୍, ଏଇ ସମୟରେ ହେବା ସିଏ ଦଳ ଛାଡ଼ିବା।
ଯୋଉ ସେ ସେଇ କଥାଟା ମୋଦିକୁ ପଚାରୁନାହାନ୍ତି, କେଜରିୱାଲକୁ କାହିଁ ଆରେଷ୍ଟ କଲେ ଏଇ ସମୟରେ?
ମାନେ ଛାଡୁଛନ୍ତି କଟକ ଦଳ ଛାଡ଼ିଲେ, ଭର୍ତ୍ତୃହରି ମହତାବ, ଅରିନ୍ଦମ ଛାଡ଼ିଲେ, ସାର୍, ଏଗୁଡ଼ିକ ସବୁ ପ୍ରଭାବ ପଡ଼ିବ କି ନା ନାହିଁ?
ଗଣତିରେ ଯାଉନାହାନ୍ତି। 18,000 ମାଇନସ୍ ଭର୍ତ୍ତୃହରି ବାବୁ ହେଇଛନ୍ତି 2019। ମୁଁ ହାରିଛି ତ ତାଙ୍କ ଲାଗି 3 ମାସ। ସେ ଏତେ ପଛକୁ ଟାଣି ନେଲେ, ମୁଁ କେତେ ଆଉ ଇଏ କରିଥାନ୍ତି? ତାଙ୍କ ମାଇନସ୍ ଉପରେ ଆଜି ମୁଁ ହାରିଛି। ଆଉ ଯୋଉ ଏବେ ଛାଡ଼ିକି ଯାଇଛନ୍ତି ହିରୋ, ସେ ବିଜେପି ଗଲେ ତାଙ୍କର କ'ଣ ଭବିଷ୍ୟତ ସେ ବୁଝିବେ ନା ଆଉ। ଯଦି ତାଙ୍କର ଏଇଠି ସେଇଭଳି ଭାବରେ ମାନେ ଲୋକପ୍ରିୟତା ଥାନ୍ତା, ସେ କାହିଁ ବିଜେପିକୁ ଯାଇଥାନ୍ତେ?
କିଛି ପ୍ରଭାବ ପଡ଼ିବନି?
କୌଣସି ମାତ୍ରାରେ ପ୍ରଭାବ ପଡ଼ିବନି।
ସାର୍, ଆଗାମୀ ଦିନରେ କ'ଣ ରଣନୀତି ହଉଛି?
କୌଣସି ପ୍ରଭାବ, ବରଂ ଭଲ ହବ। ଯୋଉ ନେଗେଟିଭିଟିଟା ଥିଲା, ସ୍ପେଶାଲି ବାରବାଟୀରେ କହୁଛି ମୁଁ, ରୁରାଲ ବେଲ୍ଟ କଥା କହୁନି, ବାରବାଟୀ କଟକ ପାଇଁ ଆଉ ଚୌଦ୍ୱାର କଟକ ପାଇଁ ଏଇଟା ଶୁଭଙ୍କର।
ଭର୍ତ୍ତୃହରି ମହତାବ।
ଆଉ ସେ ତାଙ୍କର ଲୋକ ସମ୍ପର୍କ ଏତେ ଖରାପ କଟକରେ, ତା ଲାଗି ତ ମାଇନସ୍ ହେଇଯାଉଛି ନା।
ସାର୍, ସିଏ ଏବେ ନିର୍ବାଚନରେ ଯଦି ଆପଣ ସିଏ ନିର୍ବାଚନରେ ଠିଆ ହେଲେ, ଆପଣ କଣ ଭାବୁଛନ୍ତି ସେ କଣ ହବ ଯଦି ଆପଣ
ସେ ଆଗେ ଠିଆ ହୁଅନ୍ତୁ, କୋଉ ଦଳରୁ ଠିଆ ହଉଛନ୍ତି ଆଗେ ଠିଆ ହୁଅନ୍ତୁ। ସେ କେତେ ଦୂର ସେ ସାହସ କରିକି ଛିଡ଼ା ହେବେ ଏଠି ବିଜୁ ଜନତା ଦଳ ବିରୁଦ୍ଧରେ, ଦେଖିବା।